ତ ସବୁବେଳେ ଚର୍ଚ୍ଚାରେ ଥିବା ଗାଁ, ସମୁଦ୍ର ଖାଉଛି କେଉଁ ଗାଁ ଗଞ୍ଜାମର, ତାହେଲେ ରାମାୟପାଟଣା, ପୋଡ଼ମପେଟା, ଛତ୍ରପୁର ପୋଡ଼ମପେଟା, ଆମର ଚିକି ନିର୍ବାଚନ ମଣ୍ଡଳୀର ଗାରାମପେଟା। ଗାରାମପେଟା ଆମେ ଏବେ ସମୁଦ୍ର ଉପକୂଳରେ ଅଛୁ। ରାମାୟପାଟଣାର, ସରି, ରାମାୟପାଟଣା ଆଉ ପୋଡ଼ମପେଟା, ରାମାୟପାଟଣାର ଆମେ ଉପକୂଳରେ ଅଛୁ। ସମୁଦ୍ର ଆସ୍ତେ ଆସ୍ତେ ଅଶାନ୍ତ ହେଇ ଆସୁଛି। ଟିକେ ଆଭାସ ମିଳୁଛି ସାଇକ୍ଲୋନ୍ର ମଧ୍ୟ ଏବଂ ଏତେ ତୀବ୍ରତା ନ ହେଇପାରେ, ଭଗବାନ ଜଗନ୍ନାଥ ଅଛନ୍ତି। ଆମକୁ ତ ନିୟୋଜିତ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ଜିଲ୍ଲାକୁ ପଠାଇଛନ୍ତି ତାଙ୍କ ମନ୍ତ୍ରୀମାନଙ୍କୁ। ସେ ପରିପ୍ରେକ୍ଷୀରେ ମୁଁ ବି ଆସିଛି। ମୁଁ ଜିଲ୍ଲା ପ୍ରଶାସନର ରିଭ୍ୟୁ ନେଉଥିଲି। ପୁରା ଜିଲ୍ଲା ପ୍ରଶାସନ ସବୁବେଳେ ତତ୍ପର ଅଛି। ଏବେ ମୋ ସହିତ ସବ୍ କଲେକ୍ଟର ବି ଅଛନ୍ତି, କଲେକ୍ଟର ଥିଲେ, ମାର୍କଣ୍ଡ ଯାଇଥିଲେ, ବିଡ଼ିଓ, ତହସିଲଦାର ସମସ୍ତେ ଅଛନ୍ତି। ଲୋକଙ୍କୁ କେମିତି ବାତ୍ୟା ସମୟରେ ସମସ୍ତେ ନିରାପଦ ସ୍ଥାନକୁ କେମିତି ଯିବେ, ଗର୍ଭବତୀ ମହିଳାମାନେ ମଧ୍ୟ ସେଥିରୁ ସମସ୍ତେ ଉପକୃତ ପାଇବେ। ଜିରୋ କାଜୁଆଲିଟିର କଥା ସରକାର ଆମର କହିଛନ୍ତି। ଜିରୋ କାଜୁଆଲିଟି ସମସ୍ତେ ଆଖି ଆଗରେ ରଖି ପ୍ରଶାସନ, ସରକାର ସମସ୍ତେ କାମ କରୁଛନ୍ତି। ନିରାପଦ ସ୍ଥାନ ମଧ୍ୟ ଲୋକମାନେ ନିଆ ସରିଛି ଏବଂ ବିଦ୍ୟୁତ ବିଭାଗ, ଡାକ୍ତରୀ ଦଳ, ଫାୟାର ଦଳ ସେଫ୍ଟି ଦୃଷ୍ଟିରୁ ଏବଂ ଆମ ବିଭାଗ ମଧ୍ୟ ଆବଶ୍ୟକ ପଡ଼େ ପରିବହନ ସେବାକୁ ଭଲ ଭାବେ ଯୋଗାଇ ଦେବା, ଚାହେ ଅଫିସର ଅଧିକାରୀମାନଙ୍କୁ ଏବଂ ଲୋକମାନଙ୍କୁ ମଧ୍ୟ। ଆଉ ବାତ୍ୟା ପରେ ଯେଉଁ ପରିସ୍ଥିତି ସୃଷ୍ଟି ହୁଏ, ଆମର ଅନୁଭୂତି ଦୃଷ୍ଟିରୁ ଯେ ପାଣି ୱାଟର ଲଗିଂ ସୃଷ୍ଟି ହୁଏ, ବର୍ଷା ହେବ, ଲୋକଙ୍କୁ ପାଣି ଟିକେ ସୁବିଧା ପିଇବାକୁ ମଧ୍ୟ ମିଳିନପାରେ, ଅସୁବିଧା ହେବ ଏବଂ ଲୋକଙ୍କର ଫସଲ ବିଲରେ ଅଛି, ସେତେବେଳେ ଲୋକମାନେ ନଷ୍ଟ, ଚାଷୀ ଯେମିତି ନଷ୍ଟର ସମ୍ମୁଖୀନ ହେବ, ଏସବୁକୁ ଆଖି ଆଗରେ ରଖି ମଧ୍ୟ ଆମେ ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା ଏବଂ ରାସ୍ତା ପରିଷ୍କାର ପରିଚ୍ଛନ୍ନ ପାଇଁ ମଧ୍ୟ ବ୍ୟବସ୍ଥା, ଏ ସମ୍ପୂର୍ଣ୍ଣ କଥାକୁ ଆଖି ଆଗରେ ପ୍ରଶାସନ ପୁରା ତତ୍ପର ଅଛି। ରାମାୟପାଟଣା ବିଚ୍ ଗୋଟେ ସୁନ୍ଦର ବିଚ୍ ମଧ୍ୟ। ରାମାୟପାଟଣା ଯେତେବେଳେ ସମୁଦ୍ର ସବୁବେଳେ ଖାଉଥିଲା, ଯେତେବେଳେ ପୃଷ୍ଠା ମଣ୍ଡନ ହେଉଥିଲା, ରାମାୟପାଟଣା ଗାଁ ବୁଡ଼ିଯିବ, ସମୁଦ୍ର ଖାଇଯିବ। ଆଜି ଗାର୍ଡ଼ୱାଲ୍ ହେଇଛି ଏବଂ ଗାର୍ଡ଼ୱାଲ୍ର ମଧ୍ୟ ସମ୍ପୂର୍ଣ୍ଣ ହେଇଯିବ। ଆଉ ସେଭଳିଆ ପରିସ୍ଥିତି ସୃଷ୍ଟି ହେବନି। ସମୁଦ୍ର ଆଁରୁ ମୁହଁରୁ ରାମାୟପାଟଣାକୁ ଆମେ ଉଦ୍ଧାର କରିପାରିବା। ଏବଂ ମତ୍ସ୍ୟଜୀବୀ ଗାଁ, ଏ ମଛୁଆରମାନେ ଗାଁ, ଯେଉଁ ମତ୍ସ୍ୟଜୀବୀମାନେ ଜାଣିପାରନ୍ତି, ଯେଉଁ ମତ୍ସ୍ୟଜୀବୀମାନେ ସାଗର ପୁତ୍ର, ମୋଦିଜୀଙ୍କର ସାଗର ପୁତ୍ର, ଏମାନଙ୍କ ଲାଗି ଆମେ ସୁରକ୍ଷିତ ଅଛୁ। ଏବଂ ମତ୍ସ୍ୟଜୀବୀମାନେ କିଭଳି ଭାବେ, ଯେଉଁଭଳି ଭାବେ ଏଠି ଜୀବନ ଜୀବିକାର କଥା ବି ଅଛି, ଇଏ କାରଣରୁ ଏଠି ମାଛ ମାରିବା ପାଇଁ ମଧ୍ୟ ମୁହାଣ ପୋତି ହେଇଯିବା, ରାମାୟପାଟଣାର ବି ମୁହାଣ ପୋତି ହେଇଯାଏ। ଏଇଠି ମଧ୍ୟ ଲୋକେ ମଛୁଆରାମାନେ ଯାଇପାରନ୍ତିନି ସମୁଦ୍ର ଭିତରକୁ। ୟାର ମଧ୍ୟ ଦୃଷ୍ଟି ରଖିକିରି ଯେଭଳି ସବୁବେଳେ ଜୀବନ ଜୀବିକା କରିପାରିବେ, ନିର୍ବାହ କରିପାରିବେ, ମଛୁଆରାମାନଙ୍କର ହିତ ଦୃଷ୍ଟିରେ ମଧ୍ୟ ଆମେ କାମ କରିବୁ। ଆଉ ମଛୁଆର ଆବଶ୍ୟକ ପଡ଼ିବନି ଗୋଆ, କେରଳ, ତାମିଲନାଡ଼ୁ ଯିବାକୁ ମଧ୍ୟ। ୟାର ମଧ୍ୟ ଆମ ସରକାର ତତ୍ପର ହେବ। କିନ୍ତୁ ସର୍ବୋପରି ଯେଉଁମାନେ ବାତ୍ୟା ବନ୍ୟାକୁ ଜାଣିପାରନ୍ତି, ବହୁତ ଢେର ସମୟ ପୂର୍ବରୁ ଆକଳନ କରିବାର ଶକ୍ତି ଯାହା ପାଇଥାଏ, ସେମାନେ ମଧ୍ୟ ଗୋଟେ ଖୁସି ଲାଗୁଛି ସରକାର ସହିତ, ଆମ ସହିତ ପୁରା ତତ୍ପରତାର ସହିତ ଅଛନ୍ତି।
Please like, share and subscribe to our channel Biplobi Parikrama.